ସରିଛି ଆଉ ପୂଜା ବି ସରିଛି। କାହିଁ ବଦମାସି କାମ କରୁଛୁ ନଟି?
ତ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଜି ହେଲା ପ୍ରଥମ ଅଷ୍ଟମୀ। ପ୍ରଥମ ଅଷ୍ଟମୀ ଭାବିଲି ଟିକେ ସକାଳୁ ସକାଳୁ ଯେହେତୁ ଉଠିଛି ତ ଭିଡ଼ିଓ ଷ୍ଟାର୍ଟ କରିଦେବି। ତ ଏବେ ଯେହେତୁ ଉଠିଛି, ଟାଇମ୍ ଆସି 5ଟା 5:30 ହେଇଗଲାଣି, ବହୁତ ଲେଟ୍ ହେଇଗଲା ଉଠିଲା ବେଳକୁ। ତ ଠିକ୍ ଅଛି, ଚାଲନ୍ତୁ ଗାଧୋଇ ପାଧେଇ ଫ୍ରେଶ୍ ହେଇକି ସୁନ୍ଦର ପ୍ରିପାରେସନ୍ ଲାଗିବା। ଯେହେତୁ ଆଜି ଅଷ୍ଟମୀ ଅଛି ତ ନିହାତି ପିଠା ବନିବ ଘରେ। ତ ପିଠାର ପ୍ରିପାରେସନ୍ ଚାଲନ୍ତୁ କରିବା, କେମିତି କ'ଣ କରୁଛି, ପିଲାମାନଙ୍କୁ କେମିତି ପୋରୁଆ କରିବା ସେଇଟା ଭିଡ଼ିଓରେ ଦେଖିବା। ତ ଠିକ୍ ଅଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ନିହାତି ଦେଖନ୍ତୁ। ଭିଡ଼ିଓରେ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ତ ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିବ। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ନିହାତି ଦେଖନ୍ତୁ।
ତ ଏଇଠି ମୁଁ ସକାଳୁ ସକାଳୁ ପୁରା ଗାଧୋଇ ପାଧେଇ ତାପରେ ଦେଖିପାରୁଥିବେ ରେଡ଼ି ହେଇକି ଆସିଗଲି। ତ ଭାବିଲି ଫାଷ୍ଟରେ ମୁଁ ପିଠା ଆଉ ତରକାରୀ ଯାହା ବି ଚଟଣି ଯାହା ବି ବନେଇବାର ଥିଲା ସେସବୁ ଫାଷ୍ଟରେ ବନେଇଦେଲି। ବନେଇ ସାରିକି ପିଲାମାନଙ୍କୁ ତାପରେ ଗଲି ପୋରୁଆ କରିବା ପାଇଁ। ପୋରୁଆ କରିସାରିଲା ପରେ ବାକି ଯାହା ଯେମିତି କରିକି ପିଠା ବନେଇ କିଛି ଦେବାର ଥିଲା। ତ ଜାଣିଥିବେ ତ ସାହି ପଡ଼ିଶା ଯେମିତି କହନ୍ତି, ଯେହେତୁ ରହୁଛେ ଆମେ ଗୋଟେ ଫ୍ଲାଟ୍ରେ, ତ ସେଇଠି ସମସ୍ତଙ୍କ ସହିତ ମୁଁ ସବୁକିଛି ସେୟାର କରେ, ମୋତେ ବହୁତ ଭଲ ଲାଗେ। ତ ଯାହା ବି ମୁଁ ଘରେ ବନାଏ ନା ତ ସମସ୍ତଙ୍କ ସହିତ ନିଶ୍ଚୟ ସେୟାର କରେ। ତ ଏମିତି କରିକି ତା ପିଠା ଚାଲିଛି। ବହୁତ ଗୁଡ଼ିଏ ପିଠା ବନେଇବାର ଥିଲା, ତ ପିଠା ବହୁତ ଲଙ୍ଗ, ମିନିମମ୍ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ମୋତେ ଲାଗିଲା ସବୁ ଯାକ ପିଠା ବନେଇଲା ବେଳକୁ। ତ ତା ଭିତରେ ପୋରୁଆ ବି ପିଲାମାନେ ହେଲେ, ତା ଭିତରେ ପୂଜା ବି ସରିଗଲା। ତ ଆଗକୁ ନିହାତି ଦେଖନ୍ତୁ ପିଲାମାନେ କିପରି ପୋରୁଆ ହେଉଛନ୍ତି, କେମିତି ପ୍ରିପାରେସନ୍ ଥିଲା।
ସକାଳ 6ଟାରୁ ସବୁ ରେଡ଼ି ରୁଡ଼ା ହେଇଗଲା। ତ ପୂଜା ହେବ ଅଷ୍ଟମୀରେ। ଯେତେ ସଜା ସେତିକି ଅସନା ହେଇଯାଉଛି।
I need more energy.
ଚୁଟି ଖୋଲା ସଜବାଜ କିଛି ହେଲାନି।
ତା ମୁଣ୍ଡରେ ପକେଇଦିଅ।
ତାକୁ ଦେଖା, ତାକୁ ଦେଖା। ମୁଣ୍ଡିଆ ମାର ସମସ୍ତଙ୍କୁ। ତୁ ସାନକୁ ଖାଇଦେ।
ପାଟିରେ ପାଟିରେ ଫୋଲ୍ଡ କରିକି ଖାଇଛି ଆଉ। ତ ପିଠାଟା ନା ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଥିଲା। ଆଉ ତା ସହିତ ଚଟଣି ସହିତ ମଟର ତରକାରୀଟା ବି ମସ୍ତ ଲାଗୁଥିଲା। ତ ପିଠାଟା ବହୁତ ସଫ୍ଟ ଥିଲା, ସତ କଥା। ତ ଏଠି ପିଠାଟା ବହୁତ ଟେଷ୍ଟି ହେଇଥିଲା। ଆଉ ଦେଖିପାରୁଥିବେ ମୁଁ ଯେଉଁ ଘୁରୁଛି ନା, ମାନେ ବହୁତ ହେଭିଲି ଖାଇ ଦେଇଥିଲି, ତ ଟିକେ ବଳଟା ଅଧିକ ଚଢ଼ି ଯାଇଥିଲା ମୋ ଦେହକୁ, ସେଥିପାଇଁ ଟିକେ ଖେଳି ନେବା କଥା। ଆଉ ଦେଖନ୍ତୁ ମୁଣ୍ଡ ପୁରା ଜୋରସେ ବୁଲେଇ ଦେଲା। ଖାଇ ଦେଇକିନା କିଏ ଘୁରିବା କଥା, ମୁଁ ତ ଗୋଟେ ନମ୍ବର ପାଗେଳି ନା, ଘୁରୁଥିଲି ବସିକି। ମୋ ମମି ନା ସବୁ କାମ ଗୁଡ଼ାକ ଦେଖିଲେ ମୋତେ ଭାରି ହସ ଲାଗେ, କାହିଁକି କେଜାଣି। ମମି ମାଣବସା ଗୁରୁବାର ପାଇଁ ନା ମମି ଏଇଠି ଚିତା ପକେଇବା ପାଇଁ ସବୁ ଦେଖନ୍ତୁ କେମିତି କରୁଛି ପ୍ରିପାରେସନ୍।
ତୁ କର, ତୁ କର, ଶୀଘ୍ର କର ନେ। କହ ନା। ଆଉ କରିବୁନି? ଆରେ ୟାକୁ ପାଣି ପଡ଼ିଲା ନା ଟାଇମ୍ ହବ। ଏଇଠି ପ୍ରଣାମ କରି ରଖୁଛି ଆପଣମାନେ ସମସ୍ତଙ୍କୁ। ତ ଆଜି ମୋର ସକାଳୁ ସକାଳୁ ମୁଁ 4ଟା ରାତିରୁ ଉଠିଛି, ବାକି ମୋର 6ଟା ବାଜିଲା ବେଳକୁ ସବୁ ପୂଜାପୂଜି ସରିଲାଣି। ଆଉ ଯାହା
ଗୁରୁବାର ଟିକେ ରାତି 4ଟାରୁ ଉଠିକିନା ମାନେ ପୂଜାପୂଜି ସାରିଦେଲେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଠି ମୋର ଚଉରାରେ ବି ପୂଜା ସରିଛି। ଯାହା ଯେମିତି କରି ଝୋଟି ଦେଇଛି, କେମିତି ଲାଗୁଛି କ'ଣ ତ ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ପ୍ଲିଜ୍ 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 ଆଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ କମେଣ୍ଟ ଦିଅନ୍ତୁ। ଭିଡ଼ିଓ କିଛି ଯଦି ଟିକେ ଭୁଲ ହେଇଯାଇଥାଏ ନା, ସେଇଟା ବି କମେଣ୍ଟରେ ଜଣାନ୍ତୁ, ନିଶ୍ଚୟ ମୁଁ ଠିକ୍ କରିବି। ତ ଆଜି ଯେହେତୁ ଗୁରୁବାର ଆଉ ସକାଳ ସମୟ ହେଇଗଲାଣି, ତ ପିଲାମାନେ ସ୍କୁଲ ଯିବେ, ସମସ୍ତେ ଖାଇବେ, ସମସ୍ତେ ବାହାରିଲେଣି। ତ ମୁଁ ଚାଲିଲି ଏବେ ସବୁ କାମ ଗୁଡ଼ା ଶୀଘ୍ର ଶୀଘ୍ର ସାରିଦିଏ, ତାପରେ ଭାବୁଛି ଫ୍ରି ହେଇକି ତାପରେ ଯାହା ବି କରୁଛି ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଆଉ କ'ଣ କହିବି କିଛି, ସବୁଦିନ ବାସ୍ ଆପଣମାନେ ବୋର୍ ହେଇଯାଉଥିବେ, ସେମିତି ସେମ୍ ଟାଇପ୍ର କଥା, ସେମ୍ କଥା ନା। ଚାଲନ୍ତୁ ଆଜି ଗୋଟେ
ଏ ନା।
आया हूँ साई मोरे बीच मझधार, तुम ही लगा दो साई तुम्हें पार। थाम ले हाथ में साई मोरी पतवार, मोरे साई मोरे दाता, तुम ही हो मोरे तारणहार। ओम साई ओम साई ओम साई ओम साई ओम साई ओम।
ଏଇଠି ପୁରା ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଯେତିକି ଯାହା ଝୋଟି ପକେଇଛି। ତ ଦେଖିପାରୁଥିବେ ଘରେ ଆଉ ବାକି ଚଉରାରେ, ବାକି ଯାହା ଠାକୁରଙ୍କ ପାଖରେ, ଆଉ ସେତିକି ହିଁ ଝୋଟି ପକେଇ।
ରହି ନ ଜାତି ନ ଜାଣଇ ପୁଣି, ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତ ଭକତି ମୋର ହୀନ କମଳିନୀ। ଦାଣ୍ଡେ ଦେଲେ ଯାଉଥିଲେ ବିଷ୍ଣୁ ପାଟ ରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇଲା ସରଦା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା।
ଦେଖିପାରୁଥିବେ, ଚିତା କେତେ ବଢ଼ିଆ ସେ ବନେଇ ପକେଇଛି। ଆଜି ବହୁତ କାମ ନା।
ଯିବି ଏବେ ଖାଇବା ତ।
ଆଜି ଭାରି ଟାୟାର୍ଡ ଟାୟାର୍ଡ ଲାଗୁଛି।
ତତେ କାଇଁ ଏତେ ଟାୟାର୍ଡ ଲାଗୁଛି? ଗୁରୁବାର ରାତି 4ଟାରେ ଉଠି ଗାଧେଇବା କଥା ନା, ଟାୟାର୍ଡ ଲାଗୁଛି। ମୁଁ ଗାଡ଼ି ପୂଜା କରିଦେଇଛି। ତୁ ପରା ଆଇଡେଣ୍ଟି କାର୍ଡ ରଖୁଥିଲୁ। ତତେ ଗୋଟେ ରୁମାଲ ଦିଆହେଇଥିଲା, ସାନ ଗୋଟେ ରୁମାଲ ଦିଆହେଇଥିଲା, କ'ଣ କଲୁ? ବଡ଼ଟା କୋଉଠୁ ଆସିଲା? ଟିକେ ଧରିଲୁ। ଏଇଟା ଏତେ ମୁସମୁସ ହେଇଯାଇଛି, ପୁରା ଭାଙ୍ଗି ଯାଉଛି। ଯା ନେ, ଦୋସା ବନିକି ହେଇଗଲା, ରେଡ଼ି ଲାଗୁଛି କହ।
ଆଇଡେଣ୍ଟି କାର୍ଡ ପାଉନି ବାପାଙ୍କ ସ୍କୁଟିରେ।
ଦୋସାଟା ଭଲ ହେଇଛି? ଆଳୁର ପୁରଟା କେମିତି ଲାଗୁଛି ତୋତେ?
ଟେଷ୍ଟ।
ଟେଷ୍ଟି ହେଇଛି। ଚଲେଇ ଦେ, ଚଲେଇ ଦେ। ପୁରା ଏନ୍ଜୟ କରିକି ସେ ଦୋସା ଖାଉଛି।